ନମସ୍କାର ଦର୍ଶକ ବନ୍ଧୁ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହାତୀ ସ୍ୱପ୍ନ ବିଷୟରେ ଆଲୋଚନା କରିବା। ଏଥିପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ନୂତନ ଭାବେ ଆସିଛନ୍ତି, ତେବେ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ଅପସନ୍କୁ ଛୁଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ହାତୀମାନେ ନିଜର ଶୁଣ୍ଢ ଲମ୍ବାଇ କେଉଁଆଡ଼େ ଦଳବଦ୍ଧ ହୋଇଯାଉଥିବାର ସ୍ୱପ୍ନ ଦେଖିବେ, କିମ୍ବା ଯଦି କେହି ହାତୀ ପିଠିରେ ଆରୋହଣ କରି ଯିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭଫଳ ଦେଇଥାଏ, ଧନପ୍ରାପ୍ତିର ସୂଚନା ଦେଇଥାଏ, ରାଜସମ୍ମାନ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ମାହୁନ୍ତ ହାତୀ ଉପରେ ଶୋଇଥିବା କିମ୍ବା ଅଚେତନ ଅବସ୍ଥାରେ ଥିବା ସ୍ୱପ୍ନ ଦେଖନ୍ତି, ତେବେ ଏହା ଆପଣଙ୍କ ପ୍ରତି ବିପଦର ସୂଚନା ଦେଇଥାଏ। ଏପରି କ୍ଷେତ୍ରରେ ଯଦି ଶିବଙ୍କୁ ଆରାଧନା କରାଯାଏ, ତେବେ ଏହି ବିପଦରୁ ଆପଣ ମୁକ୍ତ ପାଇପାରିବେ।